ସ୍ୱାଗତ କରୁଛି ମୁଁ ରଶ୍ମିତା। ରାଜ୍ୟରେ ସର୍ବାଧିକ 3371 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ଆଜି 196 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 16,936 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,947 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1798 ଅଛନ୍ତି। ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 183 ଜଣଙ୍କ ମୃତ ହୋଇଛି। ଆଜି ଜିଲ୍ଲାରେ 2 ଜଣଙ୍କ ମୃତ ହୋଇଥିବା ଜଣାପଡ଼ିଛି ଏବଂ ସୁସ୍ଥ ହାର 88.3% ଥିବା ଦେଖାଦେଇଛି। ଏହାସହ ଆଜି ଗଞ୍ଜାମରେ 266 ଜଣ ସୁସ୍ଥ ହୋଇଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। ଆଜି ବ୍ରହ୍ମପୁର ବିଜେପି ଗେଟ୍ ବଜାର ମଣ୍ଡଳ ତରଫ ସଭାପତି ଏସ୍ ଶ୍ରୀନିବାସ ଓ ଏସ୍ ରାଣୀଙ୍କ ନେତୃତ୍ୱରେ 500 ଜଣଙ୍କୁ ବିଭିନ୍ନ କିସମର ଔଷଧୀୟ ଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଓ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି ଯୋଗଦେବା ସହ ଏହାର ଶୁଭାରମ୍ଭ କରିଥିଲେ।
କାମ ଏ ସମୟରେ ଚାରା ବ୍ୟାପକ ରୂପେ ରୋପଣ କରିବା କଥା। ଆଜି ଯେଉଁଭଳି ଭାବେ ଆମ ଗେଟ୍ ବଜାର ମଣ୍ଡଳ ତରଫରୁ ଆଜି ଆମର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ରାଣୀ ଭଉଣୀଙ୍କ ତରଫରୁ ଯେଉଁଭଳି ଭାବେ ଆଜି ଏଇ ୱାର୍ଡ଼ରେ ବୃକ୍ଷରୋପଣ କରାଗଲା, ଚାରା ବଣ୍ଟନ କରାଗଲା, ବିଭିନ୍ନ ପ୍ରକାର ଚାରା ଏଇଠି ଅଁଳା, ନିମ, ତୁଳସୀ ଆବଶ୍ୟକ ସମସ୍ତେ ଆସି ଶ୍ରଦ୍ଧାର ସହିତ ଆଜି ଚାରା ନେଇଛନ୍ତି ଏବଂ ସମସ୍ତେ ଶପଥ କରିକି ନେଇଛନ୍ତି ଚାରା ରୋଇବେ, ଘରେ ରଖିବେ, ପୂଜା କରିବେ। ଅଁଳା ତ ଲକ୍ଷ୍ମୀଙ୍କର ନିଶ୍ଚୟ ନେବେ। ଅଁଳା, ତୁଳସୀ, ନିମ, ବିଭିନ୍ନ ପ୍ରକାର ଚାରା ଶ୍ରଦ୍ଧା ଧରି ଯାଇଛନ୍ତି। ମୁଁ ଏଇ କାର୍ଯ୍ୟ ପାଇଁ ନିଶ୍ଚିତ ଭାବେ ରାଣୀ ଭଉଣୀଙ୍କୁ ସାଧୁବାଦ ଜଣାଉଛି।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜିର ଦେଶର ଯେଉଁ ପରିସ୍ଥିତି ହେଇଛି, ଅମ୍ଳଜାନ ପାଇଁ ବୋଲି ଗଛର ଆବଶ୍ୟକତା ରହିଛି। ଏହି ସମୟରେ ଆମର ଗେଟ୍ ବଜାର ମଣ୍ଡଳ ତରଫରୁ ଏସ୍ ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ଆଜି ଚାରା ବଣ୍ଟନ କରାଯାଇଛି। ଆମେ ଆଶା କରୁଛୁ ଏପରି ବହୁ ପରିମାଣରେ ଚାରା ବଣ୍ଟନ ହେଉ, ଲୋକେ ଗଛ ଲଗାନ୍ତୁ, ଗଛ ହିଁ ଜୀବନ। ଏହି କଥାକୁ ସମସ୍ତଙ୍କୁ ବୁଝାଇବା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ।
କେତେ ଚାରା ବଣ୍ଟନ ଆଜି?
ଅନ୍ୟୁନ 500 ଚାରା ଆଜି ଆମେ ବଣ୍ଟନ କରୁଛୁ। ୟା ପରେ ମଧ୍ୟ ଆହୁରି ବାଣ୍ଟିବୁ।
ମୁଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଏସ୍ ରାଣୀ।
ଆଜି କ'ଣ କହିବେ, କୋଡ଼ିଆ ଚାରା ବଣ୍ଟନ କରାଗଲା, କେତେ ଜଣ ବଣ୍ଟନ କରାଗଲା?
ଦେଖନ୍ତୁ, ଆଗାମୀ ଦିନରେ ଗୋଟେ କାର୍ତ୍ତିକ ମାସ ବୋଲି କହିକି ଆସୁଛି, ମହିଳାମାନଙ୍କର ନିହାତି ଗୋଟେ ଆବଶ୍ୟକ ଦିନ ଜିନିଷ ଗୋଟେ ଦରକାର ବୋଲି କହିକି ଆମେ ସମସ୍ତଙ୍କୁ ଆଜି ଅଁଳା ଗଛ ଘର ଘର, ମାନେ ଯେତିକି ମହିଳା ଅଛନ୍ତି ସମସ୍ତେ ଏଠିକି ଆସିଛନ୍ତି। 500ଟା ଖଣ୍ଡେ ଆମେ ଗଛ ଆଜି ବାଣ୍ଟିଛୁ। ଆଉ ଆଗାମୀ ଦିନରେ ବି ଆମେ ଏମିତି ବାଣ୍ଟିବୁ ବୋଲି ବି ସ୍ଥିର କରୁଛୁ। ଆଜି ଗୋଟେ ଭଲ ଦିନ, ମହିଳାମାନଙ୍କର ଗୋଟେ ମିଳନ ଦିନ ବୋଲି ବି ଗୋଟେ ସୃଷ୍ଟି ହେଇଛି। ସେଇ ଲାଗି ଆମେ ସମସ୍ତଙ୍କୁ ଆଜି ଅଁଳା, ବେଲ, ତାପରେ କ'ଣ ସେଇଟା ତୁଳସୀ, ନିମ ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ବି ଆମେ ଦେଇଛୁ। ଆଉ ଆମେ ଭାବୁଛୁ ଯେ ଏଇଟା ଗୋଟେ ନେଇକି ଯେଉଁମାନେ ନେଇଛନ୍ତି ସେମାନେ ଦାୟିତ୍ୱ ନେଇକି ଯେମିତି ଘରେ ଗୋଟେ ଛୁଆକୁ ପାଳୁଛନ୍ତି ସେମିତି ସେ ଗଛକୁ ବି ପାଳିବେ। ଆଉ ଆମେ ଅନୁରୋଧ କରୁଛୁ ସେ ଗଛଟାକୁ ଯେମିତି ବଢ଼େଇକି ତାର ଦାୟିତ୍ୱ ନେବେ, ଖାଲି ନେଇକି ଫୋପାଡ଼ିବାଟା ଆମେ ସେଇଟା ଚାହୁଁନୁ। ଯେତିକି ଜଣଙ୍କୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଗଛକୁ ନେବେ, ଯତ୍ନ କରି ପୋତିବେ, ଏତିକି କହୁଛି। ଦ୍ୱିତୀୟ ଥର ଆମେ କହୁଛୁ ଯେ ସବୁଦିନ ଆମେ ଏମିତି 15 ଦିନ ଥରେ ଏମିତି ଆମେ ପ୍ରତ୍ୟେକ ବ୍ରହ୍ମପୁରରେ ଯେତିକି ଆମର ଜାଗା ଅଛି, ସେ ଆମେ ସବୁ ପାଖରେ ଆମେ ଚାରାଟା ବାଣ୍ଟିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ଆଜି ସକାଳେ ବଡ଼ବଜାର ଅଞ୍ଚଳ ବୈକୁଣ୍ଠ ଭବନ ନିକଟରେ ଥିବା ଟୁନା ପାତ୍ରଙ୍କ ଶ୍ରୀରାମ ସିଜନ ଷ୍ଟୋରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଘର ଭିତରୁ ଆଜି ସକାଳ 7ଟାରେ ନିଆଁ ଲାଗିଯାଇଥିବା ଜାଣି ଦୋକାନ ଭିତରେ ଥିବା 2 ଜଣ କର୍ମଚାରୀ ବାହାରି ଯାଇଥିଲେ ଏବଂ ଅଗ୍ନିଶମ ବିଭାଗ ଓ ଦୋକାନ ମାଲିକଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। 30ରୁ 40 ହଜାର ଟଙ୍କା ଫୁଲମାଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ ନଷ୍ଟ ହୋଇଥିବା ଦୋକାନ ମାଲିକ ଜଣାଇଛନ୍ତି।
ପ୍ରଦୀପ କୁମାର ପାତ୍ର, ଟୁନା ପାତ୍ର।
କୋଉ ଦୋକାନ କେମିତି ପଡ଼ିଲା ଆପଣଙ୍କର?
ଶ୍ରୀରାମ ସିଜନ ଷ୍ଟୋରରୁ ଫୁଲମାଳ, ବେଲୁନ ଲାଗି ନିଆଁ ଲାଗିଗଲା। ସର୍ଟ ସର୍କିଟରେ ନିଆଁ ଲାଗିଲା।
ତାପରେ କ'ଣ ଦମକଳ କାହାକୁ କହିଲେ, କାହାକୁ କମ୍ପ୍ଲେନ୍ ଦେଇଥିଲେ?
ଦମକଳକୁ କହିଲି, ଦମକଳ ଆସିକି ଲିଭେଇଲା। ଆଉ
କେତେ ଫୁଲମାଳ ଥିଲା କ'ଣ?
ଫୁଲମାଳ ଗୋଟେ 30-40 ହଜାର ଟଙ୍କା ଥିଲା। ଆଉ
ଉପରେ ଆଗରୁ।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତ ମୁଣ୍ଡାଳି ଗ୍ରାମ ପଞ୍ଚାୟତରେ 194 ନମୁନା ସଂଗ୍ରହ ହୋଇଥିବା ବେଳେ ଗୋଟିଏ ଲୋକଙ୍କ ପଜିଟିଭ୍ ଆସିଥିଲା। ତେଣୁ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ସକାଳ 8ଟାରେ ଗ୍ରାମର ୱାର୍ଡ ନମ୍ବର 1, ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 3ରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରି ବିଶୋଧନ କରିଥିବା ଷ୍ଟେସନ ଅଧିକାରୀ ବିକାଶ ଚନ୍ଦ୍ର ମଣ୍ଡଳ ସୂଚନା ଦେଇଛନ୍ତି। ପୁରୀରେ ଥିବା ଧର୍ମଶାଳା ସରକାର ନିଜେ ହାତକୁ ନେଲେ ଆଉ ଅନମୀୟତା ହେବ ନାହିଁ। ତେଣୁ ଆଜି ବରିଷ୍ଠ ନାଗରିକ ମଞ୍ଚ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ ଆସି ଆରଡିସି ଅଫିସ ଆସି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ପୁରୀରେ ଥିବା ସମସ୍ତ ଧର୍ମଶାଳାକୁ ସରକାର ନିଜେ ହାତକୁ ନିଅନ୍ତୁ ବୋଲି ଦାବି କରିଥିଲେ। ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।